ଶେଷରେ ଆନ୍ଦୋଳନରୁ ଓହରିଲେ ଓମସା ଡାକ୍ତର। ଆଜି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଓମସାର ଦାବି ଉପରେ ସରକାର ଗଠନ କରିଥିବା କମିଟି ତର୍ଜମା କରୁଛି। ଗତ ଡିସେମ୍ବର 26 ଠାରୁ ଓପିଡି ବନ୍ଦ କରି ପ୍ରତୀକ ଆନ୍ଦୋଳନ କରୁଥିଲେ ଓମସା ଡାକ୍ତର। ପ୍ରଥମେ 1 ଘଣ୍ଟା ଓ ଜାନୁଆରୀ 5 ତାରିଖରୁ 2 ଘଣ୍ଟା ଓପିଡି ବନ୍ଦ କରି ପ୍ରତୀକ ଆନ୍ଦୋଳନ କରୁଥିଲେ, ଯେଉଁଥିପାଇଁ ଅନେକ ସ୍ଥାନରେ ରୋଗୀ ସେବା ପ୍ରଭାବିତ ହେଉଥିଲା। ବାରମ୍ବାର ଆଲୋଚନା ଫେଲ୍ ମାରୁଥିଲା। ଆଜି ଷଷ୍ଠ ଥର ପାଇଁ ଆଲୋଚନା ହୋଇଥିଲା, ଯେଉଁଥିରୁ ସକାରାତ୍ମକ ନିଷ୍କର୍ଷ ବାହାରିଛି। ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆସନ୍ତାକାଲିଠାରୁ ଆଉ ଓପିଡି ବନ୍ଦ ନକରି ସ୍ୱାଭାବିକ ଭାବେ ରୋଗୀ ସେବା ଜାରି ରଖିବେ ଡାକ୍ତର। ସାରା ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରମାନଙ୍କୁ ତୁରନ୍ତ ପ୍ରଚଳିତ ଡିଏଫ୍ସିପି, ପିଜି ପ୍ରୋତ୍ସାହନ ରାଶି, ପିବିଆଇ, ସ୍ୱଚ୍ଛ ବଦଳି ନୀତି, କେବିକେରେ 5 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ ଡାକ୍ତରମାନଙ୍କୁ ତୁରନ୍ତ ବଦଳି ପରି ଦାବି ରଖିଛି ଓମସା।
ଆଲୋଚନାରେ ଆମେ ଆଲୋଚନା ବହୁତ ସକାରାତ୍ମକ ଥିଲା ଏବଂ ସବୁ ଜିନିଷ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ସବୁ ଜିନିଷ ଗୁଡ଼ିକ ପୂରଣ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ମିଳିଛି ଏବଂ ଏ ଯେଉଁ କମିଟି ବସିଛି, ସେ ମଧ୍ୟ ଆଜି ଭିତରେ କାମ ଆରମ୍ଭ ହେଇଯିବ। ଆଉ ଯେହେତୁ ସରକାରୀ କାର୍ଯ୍ୟ, ତେଣୁ ଆମେ କିଛି ସମୟ ଦେବା ଉଚିତ। ଏଇଟା ଗୋଟେ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ସମୟ ଜରୁରୀ। ତେଣୁ ଯେହେତୁ ଆମେ ପ୍ରତିଶ୍ରୁତି ସବୁ ପାଇଲୁ, ଦୃଢ଼ ପ୍ରତିଶ୍ରୁତି ଏବଂ ନିଶ୍ଚିତ ଭାବରେ ହେବ, ତେଣୁ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ।
ଅନ୍ୟ ଦିନର ଆଲୋଚନା ଅପେକ୍ଷା ଆଜି ଆଲୋଚନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସଚିବ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନଙ୍କଠୁ ସକାରାତ୍ମକ ପ୍ରତିଶ୍ରୁତି ମିଳିଲା। ଆମେ ଆନ୍ଦୋଳନକୁ କିଛି ସମୟ ସ୍ଥଗିତ ରଖିଲେ ଆଜି ସନ୍ଧ୍ୟାରେ କିଛି ସକାରାତ୍ମକ ଦାବି ମିଳିବ ବୋଲି ଇଏ କଲାରୁ ଦୃଢ଼ ବିଶ୍ୱାସ, ଦୃଢ଼ ପ୍ରତିଶ୍ରୁତି ଯୋଗୁଁ ତାଙ୍କ ଉପରେ ବିଶ୍ୱାସ ରଖି ଆମେ ଏହାକୁ ସ୍ଥଗିତ ରଖୁଛୁ।
ଏବଂ ସରକାରଙ୍କ ତରଫରୁ ଆମେ ପୁରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଦୃଢ଼ ପ୍ରତିଶ୍ରୁତି ଦେଇଛୁ ଯେ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆମ ପରଭ୍ୟୁରେ ରଖି ତାକୁ ଆମେ କମିଟିର ରେକମେଣ୍ଡେସନ୍ ଆଧାରରେ ଆମେ କାର୍ଯ୍ୟକାରୀ କରିବୁ। ଆଉ ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ସେ ଆମକୁ ଯାହା, ଆମକୁ ତ ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ କରିଛନ୍ତି ଯେ ଆମେ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିବ ଏବଂ ତାଙ୍କର ଡିମାଣ୍ଡକୁ ସରକାର ବହୁତ ଦୃଢ଼ତାର ସହିତ ନେବେ।